ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନଂ ସନଭୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟ ତ୍ୱଂ ଅନନ୍ତ ରୂପାୟ ନମୋ ନମସ୍ତେ। ମହାମୁନି କଶ୍ୟପ ଓ ଦକ୍ଷପୁତ୍ରୀ କଦ୍ରୁଙ୍କଠାରୁ ଜନ୍ମିତ ଅନନ୍ତଙ୍କୁ ପୁରାଣମାନଙ୍କରେ ଶେଷ, ବାସୁକୀ ଓ ସୋନସ ନାମରେ ସ୍ତୁତି କରାଯାଇଛି। ହରିବଂଶ ପୁରାଣ ମତରେ ଜନ୍ମ ପରେ ଅନନ୍ତ ଦେବ ମାତାଙ୍କୁ ପରିତ୍ୟାଗ କରି ବାୟୁଭକ୍ଷ ବ୍ରତ ଅବଲମ୍ବନ କଲେ। ଜିତେନ୍ଦ୍ରିୟ ରୂପେ ଅନନ୍ତ ଅନେକ ତୀର୍ଥ ଭ୍ରମଣ ପୂର୍ବକ କଠୋର ତପସ୍ୟା କରିଥିଲେ। ଉଗ୍ର ତପସ୍ୟାରେ ପ୍ରୀତ ହୋଇ ପିତାମହ ବ୍ରହ୍ମା ତାଙ୍କୁ ଅଭୟ ଆଶୀର୍ବାଦ ପ୍ରଦାନ କରିବା ସହ ସେ ବିଚଳିତ ଧରଣୀକୁ ଧାରଣ କରି ଭୂମଣ୍ଡଳକୁ ସ୍ଥିର କରିବା ପାଇଁ ଆଦେଶ ଦେଇଥିଲେ। ସେବେଠାରୁ ଦେବ କାର୍ଯ୍ୟ ପାଇଁ ଅନନ୍ତ ନିଜ ମସ୍ତକରେ ଭୂମଣ୍ଡଳକୁ ଧାରଣ କରିଛନ୍ତି। ଯେତେବେଳେ ଅନନ୍ତ ନିଜ ଶିର ଚାଳନ କରନ୍ତି, ସେହି ସମୟରେ ଭୂମିକମ୍ପ ଆଦି ବିତ୍ପାତ ଘଟେ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହି ଅନନ୍ତଙ୍କୁ କୁଣ୍ଡଳୀ ଶଯ୍ୟା କରି କ୍ଷୀର ସାଗରରେ ଶ୍ରୀହରି ଯୋଗନିଦ୍ରାରତ ଥିବା ସର୍ବତ୍ର ବର୍ଣ୍ଣନା କରାଯାଇଛି। ତ୍ରେତୟା ଯୁଗରେ ସୁମିତ୍ରା ନନ୍ଦନ ଲକ୍ଷ୍ମଣଙ୍କୁ ଶେଷନାଗଙ୍କ ଅବତାର ଭାବରେ କୁହାଯାଉଥିବା ବେଳେ ଦ୍ୱାପରରେ ବଳଭଦ୍ର ବଳରାମ ଅନନ୍ତ ନାମରେ ପରିଚିତ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯାହାକୁ ଆମେ ଅନନ୍ତ ଚତୁର୍ଦ୍ଦଶୀ ବା ଅନନ୍ତ ବ୍ରତ ବୋଲି କହିଥାଉ। ଏହି ପବିତ୍ର ଦିନଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ। ଶ୍ରୀହରି ବିଷ୍ଣୁଙ୍କ ସମେତ ଶ୍ରୀ ଗଣେଶଙ୍କ ସମ୍ମୁଖରେ ମଧ୍ୟ ଏହି ପୂଜା କରିବାର ବିଧି ପ୍ରଚଳିତ। କୁହାଯାଏ, ଗଜାନନ ନିଜେ ଅନନ୍ତ ବ୍ରତ କରିଥାନ୍ତେ। ସୁଖ ସୌହାର୍ଦ୍ଦ୍ୟ କାମନା କରି ଅନନ୍ତ ଚତୁର୍ଦ୍ଦଶୀ ତିଥିରେ ଉଭୟ ପୁରୁଷ ଓ ମହିଳାମାନେ ଏହି ଅନନ୍ତ ବ୍ରତ ପାଳନ କରନ୍ତି। ଥରେ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତ ପାଳନ କରାଯାଏ ବୋଲି ବ୍ରତ ପାଳନକାରୀମାନେ ମତ ଦିଅନ୍ତି। ଅନନ୍ତ ଚତୁର୍ଦ୍ଦଶୀ ଦିନ ଶ୍ରୀହରିଙ୍କ ପୂଜା ପରେ ପୁରୁଷମାନେ ଡାହାଣ ହାତରେ ଏବଂ ମହିଳାମାନେ ବାମ ହାତରେ ଅନନ୍ତ ବ୍ରତ ସୂତ୍ର ଧାରଣ କରିଥାନ୍ତି। କେବଳ ଏତିକି ନୁହେଁ, ଏହିପରି କରିବା ଦ୍ୱାରା ବ୍ରତଧାରୀଙ୍କ ପରଲୋକ ପରେ ବିଷ୍ଣୁଲୋକ ପ୍ରାପ୍ତି ହୋଇଥାଏ। ଅନନ୍ତ ଚତୁର୍ଦ୍ଦଶୀ ଦିନ ଶ୍ରଦ୍ଧାଳୁ ଦିନରେ କେବଳ ଥରେ ବିନା ଲୁଣରେ ଭୋଜନ କରିବାକୁ ପଡ଼ିଥାଏ। ଅନନ୍ତ ଚତୁର୍ଦ୍ଦଶୀର ବ୍ରତ କଥା ଅନୁସାରେ ପ୍ରାଚୀନ କାଳରେ ସୁମନ୍ତ ନାମକ ଜଣେ ଋଷି ଥିଲେ। ତାଙ୍କ ପତ୍ନୀଙ୍କ ନାଁ ଥିଲା ଦୀକ୍ଷା ଏବଂ ସୁଶୀଳା ନାଁରେ ଜଣେ ପରମ ସୁନ୍ଦରୀ କନ୍ୟା ଥିଲା। ଋଷି ସୁମନ୍ତଙ୍କ ପତ୍ନୀ ଦୀକ୍ଷା ମୃତ୍ୟୁ ପରେ ସେ କର୍କଶା ନାମ୍ନୀ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କିଛି ବର୍ଷ ପରେ କନ୍ୟା ସୁଶୀଳାଙ୍କ ବିବାହ କୌଣ୍ଡେୟ ଋଷିଙ୍କ ସହ କରିଦେଇଥିଲେ। କୌଣ୍ଡେୟ ଋଷି ଅତ୍ୟନ୍ତ ନିର୍ଦ୍ଧନ ଥିଲେ ଏବଂ ତାଙ୍କ ଜୀବନରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହିଥିଲା। ଏହାପରେ ସୁଶୀଳା ଅନନ୍ତ ଚତୁର୍ଦ୍ଦଶୀର ମହତ୍ତ୍ୱ ବିଷୟରେ ଜାଣି ଏହି ବ୍ରତ ଅନୁଷ୍ଠାନ କରିଥିଲେ ଏବଂ 14 ବର୍ଷ ଗଣ୍ଠି ସୂତା ବାନ୍ଧି କୌଣ୍ଡେୟ ଋଷିଙ୍କ ପାଖକୁ ଆସିଥିଲେ। ଏହାପରେ ଧୀରେ ଧୀରେ ଉଭୟଙ୍କର ଜୀବନ ପରିବର୍ତ୍ତନ ହୋଇଯାଇଥିଲା। କୌଣ୍ଡେୟ ଋଷି 14 ବର୍ଷ ଯାଏଁ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କରିଥିଲେ। ଏହାଦ୍ୱାରା ହରି ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କର ଜୀବନ ପୁଣି ଥରେ ସୁଖକର ହୋଇଥିଲା। ବିଶ୍ୱାସ ରହିଛି ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏହି ବ୍ରତ କଥା ଶୁଣି ଯୁଧିଷ୍ଠିର ଅନନ୍ତ ବ୍ରତ କରିଥିଲେ, ଯାହାର ପ୍ରଭାବରେ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ବିଜୟ ଲାଭ କରିଥିଲେ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। Bureau report, live life Odia.